Jay Jagannath, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମର DSE paper 1, ଯେଉଁଟା ଆପଣମାନଙ୍କର ଓଡ଼ିଆ ଅନର୍ସର ଫିଫ୍ଥ ସେମିଷ୍ଟାର ରହୁଛି, ସେଇଟା ସମାପ୍ତ ସରିସାରିଛି, ମାନେ ସମାପ୍ତ ଘଟିଛି। ତେବେ ଆଜିର ଭିଡ଼ିଓ ଠାରୁ ଆମେ କ'ଣ କରିବା ନା, ଆମ ଯେଉଁ DSE, Discipline Specific Elective 2, ତା'ର କ୍ଲାସ୍ ଆମେ ଆରମ୍ଭ କରିବା। ତା'ର ସମସ୍ତ ଯେତିକ ୟୁନିଟ୍ ରହୁଛି, ସମସ୍ତଙ୍କ ଲଙ୍ଗ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତା ସହିତ ତା'ର ସର୍ଟ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ଯେଉଁମାନେ ବି ଆପଣମାନେ DSE 1ର କ୍ଲାସ୍ ହେଉ କିମ୍ବା ଆପଣଙ୍କର କୋର୍ ପେପର୍ ଆପଣଙ୍କର 11 ହେଉ କିମ୍ବା ଆପଣଙ୍କର କ'ଣ ନା କୋର୍ ପେପର୍ 12 ହେଉ, ଏ ଯେଉଁ ସବୁ କ୍ଲାସ୍ ମୁଁ ମାନେ କରୁଛି, ଯେଉଁମାନେ ନ ଦେଖିଛନ୍ତି, ସେମାନେ ପ୍ଲେ ଲିଷ୍ଟରେ ସେସବୁ, ଏଇ ଚ୍ୟାନେଲର ପ୍ଲେ ଲିଷ୍ଟରେ ଆପଣମାନେ ସେସବୁ କ୍ଲାସ୍ ସବୁ ପାଇଯିବେ। ତେବେ ଆଜି ପରଠାରୁ ଆମେ କ'ଣ ନା DSE paper, ଯେଉଁଟା ରହୁଛି ଡିସିପ୍ଲିନ୍ ସ୍ପେସିଫିକ୍ ଇଲେକ୍ଟିଭ୍ 2, ତା'ର ସମସ୍ତ ୟୁନିଟ୍ର ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ତା ସହିତ ଆମେ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତା'ର ସିଲାବସ୍ ବିଷୟରେ ମୁଁ ଅଲରେଡ଼ି ଏକ ଭିଡ଼ିଓ, ଯେଉଁଟା ଫାଷ୍ଟ ଭିଡ଼ିଓରେ ମୁଁ କହିଦେଇଥିଲି, ତଥାପି ମୁଁ ତୁମକୁ ଆଉ ଟିକେ ସର୍ଟଲି କହିଦେଉଛି କ'ଣ କ'ଣ ଆମର ସିଲାବସ୍ ରହିଛି। ଆମ ଯେଉଁ DSE 2, ତା'ର ସିଲାବସ୍ କ'ଣ ରହିଛି? ତା ବୁକ୍ର ନାଁ କ'ଣ ନା ଓଡ଼ିଆ ଶିଶୁ ସାହିତ୍ୟ ଓ ବିଜ୍ଞାନ ଭିତ୍ତିକ ସାହିତ୍ୟ। ମାନେ ଓଡ଼ିଆର ଯେଉଁ ଶିଶୁ ସାହିତ୍ୟ ଆଉ ବିଜ୍ଞାନ ଭିତ୍ତିକ ସାହିତ୍ୟ ଆମେ DSE 2 ପେପରରେ ଆମେ ପଢ଼ିବା। ତା'ର ଫାଷ୍ଟ ୟୁନିଟ୍ ଆମର କ'ଣ ରହିଛି ନା ଓଡ଼ିଆ ଶିଶୁ ସାହିତ୍ୟର ସ୍ୱରୂପ ଆଉ ପ୍ରକାରଭେଦ ବିଷୟରେ ପଢ଼ିବା। ସେକେଣ୍ଡ ୟୁନିଟ୍ରେ କ'ଣ ପଢ଼ିବା ନା ଓଡ଼ିଆ ବିଜ୍ଞାନ ଭିତ୍ତିକ ସାହିତ୍ୟର ସ୍ୱରୂପ ଆଉ ବିକାଶ ଧାରା ବିଷୟରେ ପଢ଼ିବା। ଥାର୍ଡ଼ ୟୁନିଟ୍ରେ ଆମେ କ'ଣ ପଢ଼ିବା ନା ପୃଥିବୀ ବାହାରେ ମଣିଷ, ଯାହାକୁ ଗୋକୁଳାନନ୍ଦ ମହାପାତ୍ର ଲେଖିଛନ୍ତି, ତା ବିଷୟରେ ପଢ଼ିବା। ଏବଂ ଫୋର୍ଥ ୟୁନିଟ୍ରେ ଆମେ କ'ଣ ପଢ଼ିବା ନା ବିଚିତ୍ର ଏ ବିଶ୍ୱ, ଦେବକାନ୍ତ ମିଶ୍ର, ତା ବିଷୟରେ ଆମେ ପଢ଼ିବା। ତେବେ ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା ଆମର ଯେଉଁ ଫାଷ୍ଟ ୟୁନିଟ୍ ରହିଛି, ଯେଉଁଟାକି ଆମର ଓଡ଼ିଆର ଶିଶୁ ସାହିତ୍ୟର ସ୍ୱରୂପ ଆଉ ପ୍ରକାରଭେଦ, ତାର ଗୋଟେ ଲଙ୍ଗ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଦେଖିବା କ'ଣ ଆମର ଲଙ୍ଗ କୋଶ୍ଚିନ୍ ଦେଇଛି, ଯଦି ପରୀକ୍ଷାରେ କେମିତି କ'ଣ କୋଶ୍ଚିନ୍ ଆସୁଛି, କେମିତି କ'ଣ ଆମେ ଆନ୍ସର୍ ଲେଖିବା। ଫାଷ୍ଟ ୟୁନିଟ୍ ଆମର କ'ଣ ଦେଇଛି ନା ଓଡ଼ିଆ ଶିଶୁ ସାହିତ୍ୟର ସ୍ୱରୂପ ଓ ପ୍ରକାର ଭେଦ। ଏଇଟା ଦୀର୍ଘତମ ପ୍ରଶ୍ନ ଉତ୍ତର, ଯାହାକୁ ଆମେ କ'ଣ କହୁଛେ, ଆମର ଲଙ୍ଗ କୋଶ୍ଚିନ୍। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, କେମିତି କ'ଣ ଆମେ ଲେଖିବା। ତାର ଫାଷ୍ଟ କୋଶ୍ଚିନ୍ ଆମକୁ କ'ଣ ଦେଇଛି ନା ଯଦି ଶିଶୁ ସାହିତ୍ୟର ଜନ୍ମ ଓ ଇତିହାସ ସମ୍ପର୍କରେ ଆମର ଆଲୋଚନା କର କିମ୍ବା ଓଡ଼ିଆ ଶିଶୁ ସାହିତ୍ୟର ଜନ୍ମଜାତକ ସମ୍ପର୍କରେ ବିବରଣୀ ପ୍ରଦାନ କର। ମାନେ କ'ଣ, ଯଦି ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଆମର ଓଡ଼ିଆ ଶିଶୁ ସାହିତ୍ୟର ଜନ୍ମଜାତକ ସମ୍ପର୍କରେ ବିବରଣୀ ପ୍ରଦାନ କର କିମ୍ବା ଶିଶୁ ସାହିତ୍ୟର ଜନ୍ମ ଓ ଇତିହାସ ସମ୍ପର୍କରେ ଆଲୋଚନା କର, ଯଦି ଏଇଭଳି କୋଶ୍ଚିନ୍ ଆସିବ, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଲେଖିବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରନ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି। ତେବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଦେଖିବା ଏହାର ଆନ୍ସର୍ କ'ଣ ଲେଖିବା ନା ସାହିତ୍ୟ ହେଉଛି ବ୍ୟାପକ ଆଉ ଅସୀମ। ତୁମେ ସମୟ ଜାଣିଛ, ସାହିତ୍ୟ ହେଉଛି ଆମର କ'ଣ ନା ବହୁତ ବ୍ୟାପକ, ତାର କୌଣସି ସୀମା ନାହିଁ। କୌଣସି ସୀମା ସରହଦ ମଧ୍ୟରେ ଏହାର କଳ୍ପନା କରାଯାଇପାରେ ନାହିଁ। ମାନେ କ'ଣ ନା କୌଣସି ସୀମା ଭିତରେ ଆମେ କ'ଣ ନା ସାହିତ୍ୟର କୌଣସି ଆମେ କଳ୍ପନା କରିପାରିବା ନାହିଁ। ସେ କଳ୍ପନାର ଆହୁରି ଉର୍ଦ୍ଧ୍ୱରେ ରହୁଛି ଆମର ସାହିତ୍ୟ। ଏହାର ଅଗ୍ରଗତି ସମୟ ସହ ମଧ୍ୟ ହୋଇଥାଏ। ମାନେ ସମୟ ସହିତ ହିଁ ଏହାର କ'ଣ ନା ଗତି ବଢ଼ିଥାଏ। କାହାର? ସାହିତ୍ୟର। କେତେବେଳେ ଏହା କାବ୍ୟିକ ଭାବନାରେ ଢଳ ଢଳ ଓ କେତେବେଳେ ଏହା ଗଳ୍ପାଭିମୁଖୀ, ପୁଣି କେତେବେଳେ ଏହା ନୀତି ଉପଦେଶ ପ୍ରଦାନ କରେ, କେତେବେଳେ ଏହା କଥନ ଧର୍ମିତ, କେତେବେଳେ ଏହା ଲାଳିତ୍ୟର ସମସ୍ତଙ୍କୁ ଅଭିଭୂତ କରିଥାଏ। ମାନେ ଏଠି କ'ଣ କହିଲା ନା କେତେବେଳେ ଆମର ଏଇ ଯେଉଁ ସାହିତ୍ୟ କେତେବେଳେ କାବ୍ୟିକ ରୂପ ଧାରଣ କରିଦେଉଛି, କେତେବେଳେ ଗଳ୍ପ ଆକାରରେ ଆମେ ତାକୁ ପଢ଼ୁଛେ, କେତେବେଳେ ଆମକୁ ନୀତି ଉପଦେଶ ପ୍ରଦାନ କରୁଛି, କେତେବେଳେ କ'ଣ ହେଉଛି ଲୋକମାନଙ୍କର କଥନ ଧର୍ମୀ ହେଇ କେତେବେଳେ ତାଙ୍କୁ ଆହୁରି ଖୁସି କରୁଛି, ମାନେ ଲାଳିତ୍ୟ କରିଦେଉଛି, ମାନେ ତାଙ୍କୁ ବହୁତ ଖୁସି ଦେଇଦେଉଛି। ସାହିତ୍ୟ କ'ଣ ନା ପ୍ରତିଦିନ ନିଜର ଅଗ୍ରଗତି କରୁଛି, ସମୟ ହିସାବରେ ଚେଞ୍ଜ ମଧ୍ୟ ହେଇଯାଉଛି। ସମାଜର ପ୍ରତ୍ୟେକ ଘଟଣା ଓ ଅଘଟଣ ସାହିତ୍ୟରେ ହିଁ ରୂପ ପାଇଥାଏ। ମାନେ କ'ଣ, ସମାଜରେ ଯେଉଁ ସବୁ ଘଟଣା ଆଉ ଦୁର୍ଘଟଣା ଆମର ଘଟିଥାଏ, ସେଇଟା କେଉଁଠି ସ୍ଥାନ ପାଇଥାଏ ଆମର ନା ସାହିତ୍ୟରେ ହିଁ ଆମର ରୂପ ପାଇଥାଏ। ତେଣୁ ଯଥାର୍ଥରେ କୁହାଯାଇଛି କ'ଣ ନା literature is the mirror of society. ମାନେ କ'ଣ ନା ସୋସାଇଟିର ମିରର ହେଉଛି ଆମର କ'ଣ ନା ସାହିତ୍ୟ।
ବିଶ୍ୱରେ ଘଟିଯାଇଥିବା ଓ ଘଟୁଥିବା ପ୍ରତି ମୁହୂର୍ତ୍ତରେ ଚିତ୍ରକୁ ସାହିତ୍ୟ ତାର ପୃଷ୍ଠାରେ ସ୍ଥାନ ଦେଇଥାଏ। ମାନେ କ'ଣ ନା ବିଶ୍ୱରେ ଆମ ଯେକୌଣସି ସବୁ ଘଟଣା ଘଟୁଛି, ତାର ପ୍ରତି ମୁହୂର୍ତ୍ତର ଯେଉଁ ଘଟଣା ଦୁର୍ଘଟଣା ସବୁ ଘଟୁଛି, ତାକୁ କ'ଣ ନା ସାହିତ୍ୟ ତା ପୃଷ୍ଠାରେ କ'ଣ ଆମକୁ ସ୍ଥାନ ଦେଇଥାଏ। ଯେମିତି ଆମର କ'ଣ ନା ଏବେ କାଲି ରାତିରେ ମୁଁ ଗୋଟେ ନ୍ୟୁଜ୍ ପାଇଲି, ଯେତେବେଳେ ମୁଁ ଭିଡ଼ିଓ ବନେଇଲା ବେଳେ କ'ଣ ରତନ ଟାଟା ଆମର ଚାଲିଗଲେ। ତାକୁ କ'ଣ ନା ସାହିତ୍ୟ ସାଙ୍ଗେ ସାଙ୍ଗେ ତାକୁ କ'ଣ ନା ତାର ସାହିତ୍ୟର ପୃଷ୍ଠାରେ ସେ କ'ଣ ନା ସ୍ଥାନ ଦେଲା। ବିଶ୍ୱର ସାମାଜିକ, ସାଂସ୍କୃତିକ ଓ ଭୌଗୋଳିକ ଚିତ୍ରକୁ ବିଭିନ୍ନ ମାଧ୍ୟମ ଦେଇ ସାହିତ୍ୟ ଉପସ୍ଥାପିତ କରେ। ମାନେ କ'ଣ, ବିଶ୍ୱର ଯେତକ ଆମର ସାମାଜିକ ହଉ, ସାଂସ୍କୃତିକ ହଉ, ଭୌଗୋଳିକ ହଉ, ତାକୁ କ'ଣ ନା ସମସ୍ତକୁ ସେ କ'ଣ ନା ଚିତ୍ର ମାଧ୍ୟମରେ ସାହିତ୍ୟ ତାକୁ କ'ଣ କରେ ନା ଉପସ୍ଥାପିତ କରିଥାଏ। ଏହି ସାହିତ୍ୟ ପୁଣି ମାନବର ଚିନ୍ତା ଚେତନାକୁ ଉଜ୍ଜୀବିତ ମଧ୍ୟ କରେ। ସେତେବେଳେ ଏହା ହୋଇଥାଏ ବୌଦ୍ଧିକ ସାହିତ୍ୟ। ମାନେ କ'ଣ, ଏଠି କ'ଣ କହିଲା ନା ଯେତେବେଳେ ସାହିତ୍ୟ ମାନବର ଚିନ୍ତା ଚେତନାକୁ କ'ଣ କରେ ନା ଉଜ୍ଜୀବିତ କରେ, ସେତେବେଳେ ତାକୁ କେଉଁ ସାହିତ୍ୟ କୁହାଯାଏ? ବୌଦ୍ଧିକ ସାହିତ୍ୟ କୁହାଯାଏ। ଦାର୍ଶନିକ ଭୂମିକା ଗ୍ରହଣ କରି ସେତେବେଳେ ସମାଜକୁ ତାହା ନାନା ଦିଗ୍ଦର୍ଶନ ଦେଇଥାଏ। ଏହିପରି ସାହିତ୍ୟକୁ ବୁଝିବାର, ସମୀକ୍ଷା କରିବାର ଶକ୍ତି ଛୋଟ ଶିଶୁମାନଙ୍କର ନଥାଏ। ମାନେ କ'ଣ, ଆମର ଯେଉଁ କ'ଣ ସାହିତ୍ୟ କ'ଣ ନା ଦାର୍ଶନିକ ଭୂମିକା ଗ୍ରହଣ କରିବା ସହିତ କ'ଣ ନା ସମାଜକୁ ନାନା ଦିଗ୍ଦର୍ଶନ ଦେଇଥାଏ, ମାନେ ନୂଆ ନୂଆ ବାଟ ମଧ୍ୟ ଦେଖାଇଥାଏ। ଏହି ସାହିତ୍ୟ କ'ଣ ନା ଆମେ ବଡ଼ ଲୋକ ବୁଝିପାରିବା, କିନ୍ତୁ ଗୋଟେ ଛୋଟିଆ ଶିଶୁ କାହାକୁ କ'ଣ ନା ଏହି ସାହିତ୍ୟକୁ କେବେ ବି ବୁଝିପାରିବ ନାହିଁ। ତେଣୁ ସେମାନଙ୍କର ଚିନ୍ତା ଓ ଚେତନାକୁ ଶାଣିତ କରିବା ପାଇଁ, ସେମାନଙ୍କୁ ନୀତି ସମ୍ପନ୍ନ କରିବା ପାଇଁ, ସେମାନଙ୍କର ମନୋରଞ୍ଜନ ତଥା ସେମାନଙ୍କର ସାମଗ୍ରିକ ମଣିଷ ପଣିଆ ଉଦ୍ରେକ ପାଇଁ ଯେଉଁ ସାହିତ୍ୟ ରଚିତ ହୋଇଥାଏ, ତାହାକୁ ଶିଶୁ ସାହିତ୍ୟ କୁହାଯାଏ। ତାହେଲେ ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ ଶିଶୁ ସାହିତ୍ୟ କାହାକୁ କୁହାଯାଏ, ତାହେଲେ ଆମେ କ'ଣ ଲେଖିବା ନା ଶିଶୁମାନଙ୍କର ଚିନ୍ତା ଓ ଚେତନାକୁ ଶାଣିତ କରିବା ପାଇଁ, ସେମାନଙ୍କୁ କ'ଣ ନା ନୀତି ସମ୍ପନ୍ନ କରିବା ପାଇଁ, ନୀତି ଆଦର୍ଶ ବିଷୟରେ ସମ୍ପନ୍ନ କରିବା ପାଇଁ, ସେମାନଙ୍କ ମନୋରଞ୍ଜନ ତଥା ସେମାନଙ୍କ ସାମଗ୍ରିକ ମଣିଷ ପଣିଆକୁ ଉଦ୍ରେକ କରିବା ପାଇଁ ଆମେ ଯେଉଁ ସାହିତ୍ୟ ରଚିତ କରାଥାଏ, ତାକୁ କ'ଣ କୁହାଯାଏ ନା ଶିଶୁ ସାହିତ୍ୟ କୁହାଯାଇଥାଏ। ଯାହାର ସ୍ୱରୂପ ଆମର ବୈଚିତ୍ର୍ୟମୟ। ଶିଶୁ ସାହିତ୍ୟ କହିଲେ ଶିଶୁମାନଙ୍କର ରଚିତ ସାହିତ୍ୟ ନୁହେଁ, ବରଂ ଶିଶୁମାନଙ୍କ ପାଇଁ ସାହିତ୍ୟ। ତମେ ଯଦି ଶୁଣିବ ଶିଶୁ ସାହିତ୍ୟ ମାନେ କ'ଣ ନା ଶିଶୁ ସାହିତ୍ୟ ତମେ ଯଦି ଶୁଣିବ ନା ଶିଶୁମାନେ ତାକୁ ରଚନା କରୁଛନ୍ତି, ସେଗୁଟା ନୁହଁ। ଶିଶୁମାନଙ୍କ ପାଇଁ ସେ ସାହିତ୍ୟଟା ରଚନା କରାଯାଇଛି, ଶିଶୁମାନେ ତାକୁ ସେ ସାହିତ୍ୟକୁ ଲେଖିନାହାନ୍ତି। ବୁଝିପାରିଲ? ଯାହା ଶିଶୁଙ୍କୁ ହସାଏ, ରସାଏ ଆଉ ନୀରବ ମଧ୍ୟ ବସାଏ। ସେଇ ସାହିତ୍ୟ କ'ଣ କରିଥାଏ ନା ଶିଶୁମାନଙ୍କୁ ହସାଇଥାଏ, ତାକୁ କନ୍ଦେଇଥାଏ ଆଉ ତାକୁ ନୀରବ ମଧ୍ୟ ବସାଇଥାଏ। ଶିଶୁମାନଙ୍କ ଜୀବନକୁ ସରଳ, ସୁନ୍ଦର ଓ ସଂଯମତା କରିବା ହେଉଛି ଏହାର ସୃଷ୍ଟି। ଏଇ ଯେଉଁ ଶିଶୁ ସାହିତ୍ୟର ସୃଷ୍ଟି କ'ଣ ପାଇଁ ହେଇଛି ନା ଶିଶୁମାନଙ୍କ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଏଇ ଯେଉଁ ଶିଶୁ ସାହିତ୍ୟର ଆମର ସୃଷ୍ଟି ହୋଇଥିଲା। ଶିଶୁମାନଙ୍କର ମନ ହେଉଛି ଆମର ନରମ କୋମଳ, ଠିକ୍ ଆମର କାଦୁଅ ପରି। ନରମ ଅବସ୍ଥାରେ ମାଟୁ କାଦୁଅକୁ ଯେପରି କୁମ୍ଭାର ବିଭିନ୍ନ ରୂପ ଦେଇ ପାତ୍ର ଗଢ଼ିଥାଏ, ଠିକ୍ ସେହିପରି ଶିଶୁମାନଙ୍କର ମନ। ମାନେ ଏଠି କ'ଣ କହିଲା ନା ଆମ ଯେଉଁ ଯେମିତି କୁମ୍ଭାର ଗୋଟେ କାଦୁଅକୁ ଯେମିତି ଆମର ଆକାର ଦେଇଥାଏ, କାହାକୁ ମାଠିଆ ଦେଇଥାଏ, କାହାକୁ ଘଡ଼ି ଦେଇଥାଏ, କାହାକୁ ଦୀପ ଦେଇଥାଏ, ବିଭିନ୍ନ ପ୍ରକାର ରୂପ ଦେଇଥାଏ ଆମର, ଠିକ୍ ସେହିପରି ଶିଶୁମାନଙ୍କର ମନ ହେଉଛି ଗୋଟେ କାଦୁଅ ସହିକାର। ଆମେ ତାଙ୍କୁ ଯେମିତି ତାଙ୍କୁ ଶିକ୍ଷା ଦେବା, ସେମାନେ ଧୀରେ ଧୀରେ ଆମେ ତାଙ୍କୁ ଯେମିତି ଗଢ଼ିବା, ସେ ସେଇ ଅନୁସାରେ ଗଢ଼ି ହେବେ। ବୁଝିପାରିଲ? କାଦୁଅ ଶୁଖିଗଲେ ତାକୁ ଆଉ ପରିବର୍ତ୍ତନ କରିବା ସମ୍ଭବ ନୁହେଁ। କ'ଣ ନା ମାଟି ଦୀପ ଯେତେବେଳେ ଶୁଖିଯାଉଛି, ଆମ ଦୀପ ହେଇଯାଉଛି, ସେତେବେଳେ କ'ଣ ଆମେ ତାକୁ ପରିବର୍ତ୍ତିତ କରିକି ତାକୁ ଚକଟା ମାଟି କରିପାରୁଛେ? ସେଇଭଳି କ'ଣ ନା ଶିଶୁ ଯଦି ଗୋଟେ ଥର ଚେଞ୍ଜ ହେଇଗଲା, ତାହେଲେ ପରିବର୍ତ୍ତନ ହେବା ହେଇପାରିବ ନାହିଁ। ତେଣୁ ଶିଶୁ ସାହିତ୍ୟର ଅସଲ ସ୍ୱରୂପ ହେଉଛି କ'ଣ ନା କୋମଳମତି ଶିଶୁମାନଙ୍କର ଜୀବନ ଗଠନ କରିବା ଯଥା ସେମାନଙ୍କୁ ଭଲ ବାଟରେ ପରିଚାଳିତ କରିବା। ମାନେ ଏଇ ଯେଉଁ ଶିଶୁ ସାହିତ୍ୟର ଅସଲ ମୁଖ୍ୟ କାର୍ଯ୍ୟ କ'ଣ ରହୁଛି ନା ଶିଶୁମାନଙ୍କୁ କ'ଣ କରିବା ନା ଭଲ ବାଟରେ ପରିଚାଳିତ କରିବା। ଏତଦ୍ ବ୍ୟତୀତ ସେମାନଙ୍କ ମନୋରଞ୍ଜନ ପ୍ରକ୍ରିୟାରେ ଏହା ସେମାନଙ୍କୁ ଶିକ୍ଷା ଦିଆଗଲେ ଫଳପ୍ରଦ ହୁଏ। ମାନେ କ'ଣ, ଏଇ ଯେଉଁ ଶିଶୁ ସାହିତ୍ୟକୁ ଆମେ ଯଦି ମନୋରଞ୍ଜନ ପ୍ରକ୍ରିୟା, ମାନେ ଗୋଟେ ଏଣ୍ଟରଟେନମେଣ୍ଟ ଉପାୟରେ ଯଦି ଆମେ ତାକୁ ଶିକ୍ଷା ଦେବା, ତାହେଲେ ସେଇଟା କ'ଣ ନା ଆହୁରି ଫଳପ୍ରଦ ହେବ। ମାନେ ଆଜିକାଲି ଯେମିତି ଆକ୍ଟିଂ ମାଧ୍ୟମରେ ଆମେ ଯଦି ସେଇ ଶିକ୍ଷାଟାକୁ ଦେବା, ଆଉ ତାଙ୍କୁ ମଜାଳିଆ ଲାଗିବ ଏବଂ ସେମାନେ ବହୁତ ଭଲ ଭାବରେ ଶିଖିପାରିବେ। ତେଣୁ ଶିଶୁ ସାହିତ୍ୟକୁ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରାଗଲେ ଦେଶର ଭବିଷ୍ୟତ ଯେ ଉଜ୍ଜଳ ହେବ, ଏ ନିର୍ବିବାଦରେ କୁହାଯାଏ। ମାନେ କ'ଣ ନା ଆଜି ଆମେ ବଡ଼ ଲୋକ ହେଇଯାଇଛେ, କେମିତି ହେଇଛେ ନା ଗୋଟେ ଶିଶୁ ଥିଲେ ତାପରେ ଆମେ ବଡ଼ ଲୋକ ହେଇଛେ। ସେହିପରି କ'ଣ ନା ଯେଉଁମାନେ ବି ଆଜିକାଲି ଦୁନିଆରେ ଯେଉଁମାନେ ଶିଶୁ ଅଛନ୍ତି, ଛୋଟ ପିଲା ଅଛନ୍ତି, ଆମେ ଯେମିତି ତାଙ୍କୁ ଭଲ ଶିକ୍ଷା ଦେବା, ତାଙ୍କର ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେବା, ତାହେଲେ ଆମେ କ'ଣ ନା ଭବିଷ୍ୟତ ଉଜ୍ଜଳମୟ ହେବ ବୋଲି ଏଥିରେ ଆମର କୌଣସି ଅସ୍ୱୀକାର କରିପାରିବା ନାହିଁ।
ତେଣୁ ଶିଶୁ ସାହିତ୍ୟ ଶିଶୁମାନଙ୍କ ପାଇଁ ଆମର ଅତୀବ ଗୁରୁତ୍ୱପୂର୍ଣ୍ଣ। ଆମେ ସଂସ୍କୃତ ସାହିତ୍ୟରୁ ଜାଣୁଛୁ ଯେ ଉଚ୍ଛୃଙ୍ଖଳ ଦିଗହରା ହୋଇଥିବା ରାଜପୁତ୍ରମାନଙ୍କୁ ଠିକ୍ ମାର୍ଗରେ ଆଣିବା ପାଇଁ ପଣ୍ଡିତ ବିଶ୍ୱଶର୍ମା ତାକୁ ନାନା ପ୍ରକାର ଗଳ୍ପ ଏବଂ ଉଚିତ ମାର୍ଗରେ ଆଣିବାକୁ ଉଦ୍ୟମ କରିଥିଲେ। ସେ କ'ଣ କରିଥିଲେ? ପଣ୍ଡିତ ବିଶ୍ୱଶର୍ମା ଯେଉଁ ରାଜପୁତ୍ରମାନଙ୍କୁ ଉଚିତ ମାର୍ଗକୁ ଆଣିବା ପାଇଁ ବିଭିନ୍ନ ପ୍ରକାର ତାଙ୍କୁ ଗଳ୍ପ ମଧ୍ୟ କହିଥିଲେ। ଶିଶୁ ସାହିତ୍ୟ ହେଉଛି ଏକ ସ୍ୱତଃସ୍ଫୂର୍ତ୍ତି କଳାଗତ ସୃଷ୍ଟି। ଆମ ଯେଉଁ ଶିଶୁ ସାହିତ୍ୟ କ'ଣ ନା ଗୋଟେ ସ୍ୱତଃସ୍ଫୂର୍ତ୍ତି, ଗୋଟେ କଳାଗତ ସିଏ ସୃଷ୍ଟି। ଏହା ଶିକ୍ଷା ଓ ମନୋରଞ୍ଜନ ଭିତ୍ତିଭୂମିରେ ଆମର ପର୍ଯ୍ୟବସିତ। ମାନେ କ'ଣ, ଏ ଶିଶୁ ସାହିତ୍ୟ ଆମର କିପରି ନା ଶିକ୍ଷା ତା ଦେହରେ ମିଳୁଛି ଏବଂ ମନୋରଞ୍ଜନ ମଧ୍ୟ ମିଳୁଛି। ତେବେ ଶିକ୍ଷା ହେଉଛି ଏହାର ପ୍ରଧାନ ଆଭିମୁଖ୍ୟ ଏବଂ ମନୋରଞ୍ଜନ ହେଉଛି ଗୌଣ। ଏହା ଶିଶୁର ନିର୍ଦ୍ଦିଷ୍ଟ ଆବଶ୍ୟକତା ମେଣ୍ଟାଇବା ନିମନ୍ତେ ଏକ ନିର୍ଦ୍ଦିଷ୍ଟ ରୀତିରେ ରଚିତ ହୋଇଛି। ମାନେ କ'ଣ, ଏଇ ଯେଉଁ ଶିଶୁ ସାହିତ୍ୟ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ତାଙ୍କର ଯେଉଁ ଆବଶ୍ୟକତାକୁ ମେଣ୍ଟାଇବା ପାଇଁ କ'ଣ କରାଯାଇଛି, ନିର୍ଦ୍ଦିଷ୍ଟ ରୀତିରେ ଏହି ଶିଶୁ ସାହିତ୍ୟ କ'ଣ କରାଯାଇଛି ନା ରଚନା କରାଯାଇଛି। କାରଣ ଶିଶୁଟି ଭବିଷ୍ୟତର ଆମର ନାଗରିକ। ମୁଁ ଯାହା କହିଥିଲି ପୂର୍ବରୁ, ଆଜିର ଯେ ଶିଶୁ ସେ ହେଉଛି କ'ଣ ନା ଭବିଷ୍ୟତର ନାଗରିକ। ତେଣୁ ଶିଶୁ ସାହିତ୍ୟର କ୍ଷୁଦ୍ର ଅଙ୍କୁରଟି ସଞ୍ଜୀବିତ ହୋଇ ବିରାଟ ବୃକ୍ଷ ଧାରଣ କରିପାରିଲେ ତାହା ଜୀବନ ଓ ସମାଜକୁ ସୁସ୍ଥ କରିପାରିବ। ମାନେ କ'ଣ ନା ଆଜି ଯେଉଁ ଶିଶୁ ଆମେ ଯଦି ସେ ଯଦି ଭଲ ଶିକ୍ଷା ପାଇବ, ସବୁକିଛି କରିବ, ତାହେଲେ ସେ ଗୋଟେ ବିରାଟ ବୃକ୍ଷ ହେଇକି ଜୀବନକୁ ଏବଂ ସମାଜକୁ କ'ଣ ନା ସୁସ୍ଥ କରିପାରିବ। ଜୀବନ ଓ ସମାଜକୁ ସୁସ୍ଥ କରିବା ତଥା ଲୋକଙ୍କୁ ସାମାଜିକ ଅଭିମୁଖୀ କରାଇବା ହେଉଛି ଶିଶୁ ସାହିତ୍ୟର ବାସ୍ତବିକ ରୂପ। ମାନେ କ'ଣ କହିଲା ଏଠି ନା ଶିଶୁ ସାହିତ୍ୟର ଆକ୍ଚୁଆଲି ଲକ୍ଷ୍ୟ କ'ଣ ନା ସାମାଜିକ ଅଭିମୁଖୀ କରିବା ହେଉଛି କ'ଣ ନା ଆମ ଶିଶୁ ସାହିତ୍ୟର ଲକ୍ଷ୍ୟ। ଶିଶୁର ଅନ୍ତରରେ ଆମର ଧୈର୍ଯ୍ୟ, ସାହସ ସଞ୍ଚାର କରି ଜୀବନର ପ୍ରତିଟି କ୍ଷେତ୍ରରେ ଗତିଶୀଳତା ପାଇଁ ଶିଶୁ ସାହିତ୍ୟ ପ୍ରେରଣା ଦିଏ। ମାନେ କ'ଣ ନା ଶିଶୁମାନଙ୍କର ଭିତରେ ଧୈର୍ଯ୍ୟ ଦେବା, କୌଣସି କାମକୁ ମାନେ ଗୋଟେ କରିବା ପାଇଁ ଗୋଟେ ସାହସ ସଞ୍ଚାର କରିବା ଏବଂ ଜୀବନର ଯେକୌଣସି ପରିସ୍ଥିତିରେ ମଧ୍ୟ କ'ଣ ନା ଗତିଶୀଳ କରିବା ପାଇଁ ଶିଶୁ ସାହିତ୍ୟ ଆମର କ'ଣ କରିଥାଏ ନା ତାଙ୍କୁ ପ୍ରେରଣା ଦେଇଥାଏ, ମାନେ ତାଙ୍କୁ ଇନ୍ସପିରେସନ୍ ଦେଇଥାଏ। ଶିଶୁ ସାହିତ୍ୟର ଜନ୍ମ ଓ ଇତିହାସ ସମ୍ପର୍କରେ ନାନା ମତାନୈକ୍ୟ ଦେଖିବାକୁ ମିଳିଥାଏ। ମାନେ କ'ଣ ନା ଶିଶୁ ସାହିତ୍ୟର ଜନ୍ମ ଆଉ ତା'ର ହିଷ୍ଟ୍ରି ବିଷୟରେ କ'ଣ ନା ଆମେ ବିଭିନ୍ନ ପ୍ରକାର ମତ ଦେଖିବାକୁ ପାଇଥାଉ। ଅନେକ ସମାଲୋଚକଙ୍କ ମତରେ କ'ଣ ନା ଏହି ସମ୍ପର୍କରେ ମତ ଦେଇ କ'ଣ କହିଛନ୍ତି ଯେ ଓଡ଼ିଆ ସାହିତ୍ୟରେ ବହୁ ବିଳମ୍ବରେ ଏହି ଶିଶୁ ସାହିତ୍ୟର ପରମ୍ପରା ଆରମ୍ଭ ହୋଇଥିଲା। ମାନେ କ'ଣ କରିଛନ୍ତି ଏଠି ନା ଆମର ଯେଉଁ ଓଡ଼ିଆ ସାହିତ୍ୟରେ ଏଇ ଯେଉଁ ଶିଶୁ ସାହିତ୍ୟର ଯେଉଁ ପରମ୍ପରା କ'ଣ ନା ବହୁତ ଡେରିରେ ଆରମ୍ଭ ହୋଇଥିଲା। ମାତ୍ର ଏପରି ଧାରଣା ଆମର ଭୁଲ। ବାସ୍ତବରେ ସାହିତ୍ୟ ସୃଷ୍ଟିର ପ୍ରାରମ୍ଭରୁ ହିଁ ଶିଶୁ ସାହିତ୍ୟ ସୃଷ୍ଟି ହୋଇଛି। ଯଦି ଏହିପରି ଆମେ ଧାରଣା ଧରିବା, ତାହେଲେ ସେଇଟା ଆମର ଭୁଲ। ଯେତେବେଳେ ସାହିତ୍ୟର ସୃଷ୍ଟି ହେଲା, ସେତିକିବେଳେ ହିଁ ଆମର ଶିଶୁ ସାହିତ୍ୟର ସୃଷ୍ଟି ମଧ୍ୟ ହେଇଥିଲା। ବହୁ ପ୍ରାଚୀନ କାଳରୁ ବ୍ୟବହୃତ ହୋଇଥିବା ଲୋକ କାହାଣୀକୁ ଶିଶୁ ସାହିତ୍ୟର ପୃଷ୍ଠଭୂମି ଭାବରେ ଗ୍ରହଣ କରାଯାଇପାରେ। ମାନେ କ'ଣ ନା ବହୁ ପୂର୍ବରୁ ଯେଉଁ ଗପ, ଯେଉଁ କାହାଣୀ ମାନେ ଯେଉଁ କହୁଥିଲେ, ତାକୁ ଆମେ କ'ଣ ନା ଶିଶୁ ସାହିତ୍ୟ ହିସାବରେ ମଧ୍ୟ କ'ଣ ନା ଆମେ ଗ୍ରହଣ କରିପାରିବା। ଆଧୁନିକ ଯୁଗରେ ନାନା ବୈଦ୍ୟୁତିକ ସେବାର ସୁଯୋଗ ମିଳୁଥିବା ବେଳେ ଶିଶୁମାନଙ୍କ ମନୋରଞ୍ଜନ ହୋଇପାରିଛି। ମାତ୍ର ପୂର୍ବେ ସନ୍ଧ୍ୟା ହେଲେ ଛୋଟ ଛୋଟ ଶିଶୁମାନେ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତି ଓ ଜେଜେମା, ଜେଜେମା ଏବଂ ଜେଜେବାପା, ଅଜା ଆଈଙ୍କ ପାଖରେ ଖୁସିରେ ଗପ ବସି ଶୁଣୁଥିଲେ। ମାନେ କ'ଣ କହିଲା ନା ଆଜିକାଲି ପିଲାମାନେ କ'ଣ କରୁଛନ୍ତି ନା ବୈଦ୍ୟୁତିକ ସେବା ମାଧ୍ୟମରେ ନିଜ ମୋବାଇଲରେ ସେ ବହୁତ ପ୍ରକାର ଗପ, ଶିକ୍ଷଣୀୟ ଜିନିଷ ଦେଖିପାରୁଛନ୍ତି। କିନ୍ତୁ ପୂର୍ବେ କ'ଣ ହେଉଥିଲା, ସେମାନେ କ'ଣ କରୁଥିଲେ ନା ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତି, ମାନେ ଜେଜେ ହେଉ, ମା ହେଉ, ତାଙ୍କ ପାଖରେ, ଜେଜେମା ହେଉ, ତାଙ୍କ ପାଖରେ ବସି କ'ଣ ନା ଗପ ସବୁ ଶୁଣୁଥିଲେ। ଅଜା ଆଈଙ୍କ ମୁହଁରୁ ରଜା ପୁଅ କଥା, ବୁଢ଼ୀ ଅସୁରୁଣୀ କଥା, କଟୁଆଳ କଥା, ଭୂତୁଣୀ କଥା ଆଦି ନାନା ଭୌତିକ କାଣ୍ଡ ତାକୁ ଆନନ୍ଦ ଦେଇଥାଏ ଏବଂ ସେମାନେ ଖୁସିରେ ତାଳି ମାରିଥାନ୍ତି। ମାନେ କ'ଣ, ଯେତେବେଳେ ଜେଜେମା, ଜେଜେବାପା ଏଇଭଳି ଟାଇପ୍ର ସବୁ ଗପ ତାଙ୍କୁ କହିଥାନ୍ତି, ସେମାନେ କ'ଣ ନା ଖୁସି ହୋଇ ଆନନ୍ଦ ହୋଇଥାନ୍ତି ଏବଂ କ'ଣ ସେମାନେ ତାଳି ମଧ୍ୟ ମାରିଥାନ୍ତି। ତେଣୁ ଏହା ହେଉଛି ଶିଶୁ ସାହିତ୍ୟର ଆମର ମୌଳିକ ପୃଷ୍ଠଭୂମି। ଆମର ଯେଉଁ ଶିଶୁ ସାହିତ୍ୟର ମୌଳିକ ପୃଷ୍ଠଭୂମି ହେଉଛି, ଏହା ହେଉଛି ଆମର ଶିଶୁ ସାହିତ୍ୟର ମୌଳିକ ପୃଷ୍ଠଭୂମି। ଲିଖିତ ଆକାରରେ ଶିଶୁ ସାହିତ୍ୟ ପୂର୍ବେ ନଥିଲା ବି ମୌଖିକ ଭାବରେ ଅନ୍ୟ ଏକ ଶିଶୁ ସାହିତ୍ୟ ରହିଛି। ମାନେ କ'ଣ, ଲିଖିତ ଆକାରରେ ଏସବୁ ମୁହଁରେ କହିଦେଉଥିଲେ, ଆମର କ'ଣ ନା କୌଣସି ଲେଖା ହିସାବରେ ଆମର ଶିଶୁ ସାହିତ୍ୟ ନଥିଲା, କିନ୍ତୁ ମୌଖିକ ଭାବରେ ଆମର ଅନେକ ଶିଶୁ ସାହିତ୍ୟ ରହିଛି। ଏଇ ଯେଉଁ କଥାରା ସେ କହୁଛନ୍ତି, ଏରା ସବୁ ମୌଖିକ କଥା। ସେମାନେ କ'ଣ କେଉଁଠି ପଢ଼ିକି କହୁଛନ୍ତି କି? ସେମାନଙ୍କ ମୁଣ୍ଡରେ ଥିଲା, ମାନେ ସେ କାହାଠୁ ଶୁଣିଥିଲେ ଏବଂ ତାଙ୍କର ଯେଉଁ ପିଲାମାନଙ୍କୁ ସେ କହୁଥିଲେ।
ଯାହାକୁ ଆମେ ଏକ ଲୋକଗୀତ ବା ଲୋକକଥାର ମଧ୍ୟ ମର୍ଯ୍ୟାଦା ଦେଇଛୁ। ଅଯଠ ଶିଶୁର କାନ୍ଦକୁ ବନ୍ଦ କରିବା ପାଇଁ, ଅର୍ଥାତ୍ ସେମାନଙ୍କୁ ନିଜ କୋଳରେ ଶୋଇଦେବା ପାଇଁ ମାଆମାନେ ଯେଉଁ ଢଗ ଢମାଳି ଗୀତର ଆଶ୍ରୟ ନେଇଥାନ୍ତି, ତାକୁ ମଧ୍ୟ ଶିଶୁ ସାହିତ୍ୟର ପୃଷ୍ଠଭୂମି ଭାବରେ ଗ୍ରହଣ କରାଯାଇପାରେ। ମାନେ କ'ଣ ନା, ଯେପରି ମାଆମାନେ କାନ୍ଦିଲା ବେଳେ ପିଲାମାନଙ୍କୁ କ'ଣ କୁହନ୍ତି? ଧୋରେ ବାଇଆ ଧୋ, ଯେଉଁ କିଆରେ ଗହଳ ମାଣ୍ଡିଆ ସେଇ କିଆରେ ଶୋ। ଏଇଭଳି ଯେଉଁ ଶିଶୁ ସାହିତ୍ୟ ଗୁଡ଼ିକ କ'ଣ ନା ଆମେ କ'ଣ ନା ଏହାକୁ ମଧ୍ୟ କ'ଣ ଶିଶୁ ସାହିତ୍ୟର ପୃଷ୍ଠଭୂମି ହିସାବରେ କ'ଣ ଆମେ ମଧ୍ୟ ତାକୁ ଗ୍ରହଣ କରିପାରିବା। ଅନେକ ଶିଶୁ ଗୀତ ଆଜି ମଧ୍ୟ ପ୍ରଚଳିତ। ଏବେ ଆଜି ମଧ୍ୟ କ'ଣ ନା କେତେକ ଶିଶୁ ଗୀତ ଆମର ପ୍ରଚଳିତ। ଯେଉଁମାନେ ଗାଁରେ ଅଛନ୍ତି, ସେମାନେ କ'ଣ ନା ଆଜି ପର୍ଯ୍ୟନ୍ତ ବି ଶିଶୁ ଗୀତର ସେ ପ୍ରଚଳନ ତାଙ୍କ ମଧ୍ୟରେ ଚାଲିଛି। ଯେପରି ଅଝଟ ଶିଶୁକୁ ବୋଧ କରିବା ପାଇଁ ତା ସମ୍ପର୍କରେ ମହିଳାଟି କ'ଣ ଗାଇ ଉଠେ? ବାଇ ଚଢ଼େଇ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ, ସିଆଡ଼ୁ ଆଣିବ ପାଚିଲା ବେଲ, ଖୁଆଇ ପିଆଇ କରିବ ଗେଲ। ଏବଂ ପୁନଶ୍ଚ ସେମାନେ ଏଇଭଳି ଗୀତ ଗାଆନ୍ତିନି ମା ମାନେ? ତାପରେ ପୁନଶ୍ଚ କେମିତି ଗାଆନ୍ତି ସେ? ଆଉଥରେ ଆଉ ଗୋଟେ ଗୀତ କେମିତି ଗାଆନ୍ତି? ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଆମର ସୋ। ଏଇଭଳି ଟାଇପ୍ର ଗୀତ ଗାଆନ୍ତିନି ଗାଁରେ? ତୁମେ ଜାଣିପାରିବ। ତାପରେ କ'ଣ ଦେଇଛି? ଆଷାଢ଼ ବର୍ଷାର ପ୍ରଥମ ଆଗମନରେ ଶିଶୁର ଦରଟି କଣ୍ଠରେ ସୃଷ୍ଟି ହେଉଥିବା ସଙ୍ଗୀତ ହିଁ ଶିଶୁ ସାହିତ୍ୟର ଆମର ପୃଷ୍ଠଭୂମି। ଶିଶୁ ସାହିତ୍ୟର ପୃଷ୍ଠଭୂମି କ'ଣ ନା ଯେଉଁ ଆଷାଢ଼ ବର୍ଷାର ଯେଉଁ ପ୍ରଥମ ଆଗମନରେ ଶିଶୁର ଯେଉଁ ଦରଟି କଣ୍ଠରେ ଯେଉଁ ସୃଷ୍ଟି ହେଲା ସଙ୍ଗୀତ, ତାହା ହେଉଛି ଆମର ଶିଶୁ ସାହିତ୍ୟର ପୃଷ୍ଠଭୂମି। ଯେଉଁ କାଳରୁ ସୃଷ୍ଟି ହୋଇଥିବା ଏହି ଶିଶୁ ଗୀତ ଏବେ ମଧ୍ୟ ବଞ୍ଚିଛି। ଯେପରି କେମିତି ନା, ମେଘ ବରସିଲା ଟପର ଟପର, କେଶୁରା ମାଇଲା ରାଜା, କେଉଁ ରାଇଜରେ ରହିଲେ ମୋ ରାଜା, ତେଲିଙ୍ଗି ବାଇଦ ଆମର ବଜା। ଏହି ଗୀତର ମର୍ମ ଶିଶୁ ନ ବୁଝିଲେ ମଧ୍ୟ ପଦର ଲାଳିତ୍ୟରେ ମୁଗ୍ଧ ହୋଇଥାଏ। ମାନେ କ'ଣ ନା ଏଇ ଯେଉଁ କଥାଟା ମା' ମାନେ ଯେଉଁ ଗାଇଥାନ୍ତି, ତାର ଅର୍ଥ କ'ଣ ସେ ଶିଶୁ ବୁଝିପାରିଥାଏ, ଛୋଟ ପିଲାଟା? କିନ୍ତୁ ଏଇ ଯେଉଁ ସ୍ୱରରେ, ଯେଉଁ ଲାଳିତ୍ୟରେ, ଯେଉଁ ମଧୁରତାର ସହିତ ମା' ମାନେ ଯେଉଁ ଏଇ ଗୀତକୁ ଗାଆନ୍ତି, ଶିଶୁକୁ କ'ଣ ନା ତାକୁ ମୁଗ୍ଧ ମଧ୍ୟ କରିଦେଇଥାଏ। ଏବଂ ଦୋଳିରେ ଝୁଲାଇଲା ବେଳେ ଶିଶୁକୁ ମା' ମାନେ କ'ଣ ଗାଇଥାନ୍ତି ନା, ହାଟିଆ କାଳିଆ ଅସଲ ମେଳିଆ, ନ ଜାଣେ ଖାଲ ଖମା, ଗୋପପୁରେ ଥାଇ ଦୁଧ ସର ଖାଇ ହୋଇଛି ଧୂସୁର ଧୁମା, ମୋ ହାତୀ ଝୁଲରେ ବା ପାଣି ଖାଇ ପୁଲରେ। ଏଭଳି ଗୀତ ଗାଆନ୍ତିନି ମା' ମାନେ? ତେଣୁ ଏପରି ଭାବରେ ପଲ୍ଲୀ ଅଞ୍ଚଳରେ ମାଆମାନଙ୍କ ତୁଣ୍ଡରେ ଆବୃତ୍ତି ହୋଇଥିବା ଆ ଜହ୍ନମାମୁଁ, ସରଗ ଶଶୀ, ଗୁଣ୍ଠୁଣି ହାତୀ, କଳା କାହ୍ନୁ, କଳା ମାଣିକ, ନୟନ ପିତୁଳା, ଦୁଃଖୀ ଧନ ଇତ୍ୟାଦି ମଧ୍ୟ କ'ଣ ନା ଶିଶୁ ସାହିତ୍ୟର ପୃଷ୍ଠଭୂମି ବିଷୟରେ ଗ୍ରହଣ କରାଯାଇପାରେ। ଏଇ ଯେଉଁ ପ୍ରକାର ନାଁ, ଏଇ ଟାଇପ୍ର ଯେଉଁ ଗୀତ, ଏସବୁ କ'ଣ ଆମେ ନା ଶିଶୁ ସାହିତ୍ୟର ଆରମ୍ଭ ହିସାବରେ, ମାନେ ପୃଷ୍ଠଭୂମି ହିସାବରେ ଆମେ ଗ୍ରହଣ କରିପାରିବା। ଶିଶୁମାନଙ୍କୁ ବୁଝାଇ ସୁଝାଇ ଖୋଇବାକୁ ଆରମ୍ଭ କରି ଶୁଆଇବା ପର୍ଯ୍ୟନ୍ତ କାର୍ଯ୍ୟ କରାଇବା ପାଇଁ ଏବେ ବି ନାନା ପ୍ରକାର ସଙ୍ଗୀତ ମାଆମାନେ ଗାଇଥାନ୍ତି। ମାନେ କ'ଣ ଶିଶୁମାନଙ୍କୁ ଖାଇବା ପାଇଁ କିମ୍ବା ଯେଉଁ ବୁଝେଇବା ପାଇଁ କିମ୍ବା ତାକୁ ଶୋଇବା ପାଇଁ ସେମାନେ କ'ଣ କରିଥାନ୍ତି ନା ଆଜି ବି କ'ଣ ନା ଯେଉଁମାନେ ଗାଁ ଗହଳିରେ ମାଆ ମାନେ ରହିଛନ୍ତି, ଯେଉଁମାନେ ତାଙ୍କ ମାଆଠୁ ଶିଖିଛନ୍ତି, ସେମାନେ କ'ଣ ନା ଆଜି ପର୍ଯ୍ୟନ୍ତ ମଧ୍ୟ ସଙ୍ଗୀତ ସେମାନେ ଗାଇଥାନ୍ତି। ଯାହାର କୌଣସି ଅର୍ଥ ନହେଲେ ବି ସେପରି ସଙ୍ଗୀତ ସେମାନଙ୍କୁ କ'ଣ ଆନନ୍ଦ ମଧ୍ୟ ଦେଇଥାଏ। ଶିଶୁମାନେ ଖେଳିବା ବେଳେ ତା'ର ନିଦର୍ଶନ ଆମକୁ ଦେଖିବାକୁ ମଧ୍ୟ ମିଳିଥାଏ। ଯେପରି କ'ଣ ଆମର ନା, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମୋତେ ମାଇଲେ, ଦୁଧ ଭାତ ଖୋଇଲେ, ବୁଝେଇ ସୁଝେଇ କହିଲେ। ଏହିପରି ଗୀତ ଗାଆନ୍ତିନି ସମସ୍ତେ? ପ୍ରାଥମିକ ଅବସ୍ଥାରେ ଏସବୁ ଶିଶୁ ସାହିତ୍ୟର କୌଣସି ଆମର ଲିଖିତ ରୂପ ନଥିଲା। ଯେତେବେଳେ ପ୍ରଥମରୁ ଆମର ଯେଉଁ ଶିଶୁ ଗୀତ ଗାଉଥିଲେ, ସେସବୁର କ'ଣ ନା କୌଣସି ଲିଖିତ ରୂପ ନଥିଲା। ମୌଖିକ ଭାବରେ ଆଜି ପର୍ଯ୍ୟନ୍ତ କାନରୁ କାନକୁ ଏବଂ ତୁଣ୍ଡରୁ ତୁଣ୍ଡକୁ ଏ ପର୍ଯ୍ୟାପ୍ତ ହୋଇଛି। ମାନେ କ'ଣ ନା ମୌଖିକ ଭାବରେ, ମାନେ ପିଲା ମାନେ ଲୋକମାନଙ୍କ ପାଟିରେ ଏଇସବୁ ଯେଉଁ ଗୀତକୁ କ'ଣ ନା ତୁଣ୍ଡରୁ ତୁଣ୍ଡ ଏବଂ କାନକୁ କାନ କ'ଣ ନା ଏହି ଗୀତ ଆମର ପରିବ୍ୟାପ୍ତ ହୋଇ ରହିଛି। ଆଉ ଯେଉଁ ମା' ମାନେ ଯେଉଁ ଗୀତ ଗାଉଛନ୍ତି, ତାକୁ କ'ଣ କେଉଁଠି ଲେଖିକି ରଖିଛନ୍ତି? ସେମାନେ ପଢ଼ୁଛନ୍ତି? ସେମାନେ ତା ମା'ଠାରୁ ଶୁଣୁଥିଲେ, ସେମାନେ ମନେ ରଖିଛନ୍ତି ଏବଂ ତାଙ୍କ ଛୁଆଙ୍କୁ ମଧ୍ୟ କ'ଣ ନା ଏଇ ଗୀତକୁ ସିଏ ଗାଉଛନ୍ତି। ଏପରି ମୌଖିକ ଶିଶୁ ସାହିତ୍ୟ ଅମୂଲ୍ୟ ସମ୍ପଦ ଆମର କ'ଣ ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଯେଉଁ ଆମ ଯେଉଁ ଗୀତ ଆମେ ଗାଉଛେ, ଏଇ ଯେଉଁ ମୌଖିକ ଶିଶୁ ସାହିତ୍ୟ ଗୀତ କ'ଣ ଆମ ପାଇଁ ଗୋଟେ କ'ଣ ନା ଅମୂଲ୍ୟ ସମ୍ପଦ। ତାହା ଯଦି ଆମେ କହିବା, ତାହା କ'ଣ ଭୁଲ ହେବ କି? ଏଇ ଗୀତ ଶୁଣିକି ପିଲା କିଛି ନ ବୁଝିପାରିଲେ ମଧ୍ୟ କ'ଣ ନା ସେ ଗୀତର ଲାଳିତ୍ୟରେ ସେ ଆହୁରି କ'ଣ ନା ଖୁସି ହୋଇଯାଉଛି। ତେବେ ଏହି ଶେଷ ପଦ ସହିତ ଆଜିର ଲଙ୍ଗ କୋଶ୍ଚିନ୍ଟି ଏଇଠି ସମାପ୍ତ ହୋଇଯାଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।